चेहरा देखो, इधर इधर इधर।
ଏଇଟା ବୋଲେ, ଏଇଟା ବୋଲେ।
खोल दो, खोल दो सर, निकाल दो। क्या ऐसा काम करता है? तो पेट निकालो, निकालो, निकालो। ए, तुम तो बाहर करो, बाहर करो। दर्द नहीं हो रहा है? सांस ले पा रहा है? सांस दिक्कत नहीं हो रहा है क्या? कैसे रह रहा है? पेन नहीं हो रहा है? पेन हो रहा है? ऐसे काम क्यों कर रहा है फिर? हाँ, तो आराम से। कितना बार लिया? ये पहले बार है? हैं? तो बहुत बार लिया होगा।
କେଜି ନେବାକୁ ଏମିତି କେମିତି?
उधर उधर देखो।
ଆମର ବଡ଼ ପିକେଟ ଆଣିକି ମାରିଦେଲେ
ସବୁ ଆମର ଯୋ ଆଣନ୍ତୁ ଆଜ୍ଞା।
ବଡ଼ଟା
ରଖିଦେ। ଆମର ତ ଏଇଠି ଅଛି, ଆମର କୋଉଟା ହେଲା?
ଦେଖୁଛନ୍ତି ଆପଣ ଏଇ ପଇଁତରାବାଜି, ଏଇ ସେଲୋ ଟେପ୍ ପିଠି ଓ ପେଟରେ ଗୁଡ଼ାଇ କିଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣକୁ ନୂଆ ରୂପ ଦେବା ପାଇଁ ସାତିର ମାଫିଆଙ୍କ କାରନାମା ଆପଣ ଗତ 2 ଦିନ ତଳେ ପର୍ଦ୍ଦାଫାଶ କରିଛି ପାଡ଼ୁଆ ପୋଲିସ।
ରଖିଦେ।
ତେବେ 48 ଘଣ୍ଟା ନ କରୁଣୁ ପୋଲିସ ମଧ୍ୟ ଏପରି ଏକ ସିକ୍ରେଟ ଚାମ୍ବରରେ ପିକଅପ୍ ଗାଡ଼ି ମାଧ୍ୟମରେ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଛି।
ଆମର ତ ଏଇଠି ଅଛି, ଆମର
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ମମତା କୁମାରୀ ପଣ୍ଡା ଏକ ଟିମ୍ ନେଇ ପାତ୍ରପଣ୍ଡି ଛକରେ ନାକାବନ୍ଦୀ କରିଥିବା ବେଳେ ହଠାତ୍ ପିକଅପ୍ ଆସିବାରୁ ମାଡ଼ି ବସିଥିଲା। ପୋଲିସର ମାଡ଼ି ବସିବା ଦେଖି ଆତର୍କିତ ଭାବେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗଞ୍ଜେଇକୁ ଖୋଜିବା ପାଇଁ ନାକେଦମ ହୋଇଥିଲେ ନନ୍ଦପୁର ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ଅନୁସାରେ ଖୋଜାଖୋଜି କଲା ପରେ ସିକ୍ରେଟ ଚାମ୍ବର ତାଡ଼ିବା ପରେ ପୋଲିସର ହୋସ ଉଡ଼ି ଯାଇଥିଲା। ପାଖାପାଖି 100 କେଜି ଗଞ୍ଜେଇ ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିବା ବେଳେ ନନ୍ଦପୁର ପୋଲିସ ଧରିଛି।